ଭୁବନେଶ୍ୱର ଗୋଠପାଟଣାଠାରେ ନିର୍ମାଣ ହେବ ପ୍ରଥମ ଆଦିବାସୀ ଭବନ। ଏଥିପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ଭବନ ନିର୍ମାଣ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ଏ ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି, ଏହି ଭବନ ଆଦିବାସୀ କଳା, ସଂସ୍କୃତି ଓ ବିକାଶର ବିଚାର ବିମର୍ଶ, ବୈଠକ, ସମ୍ମିଳନୀ ଓ ପ୍ରଦର୍ଶନ ପାଇଁ ଏକ ବହୁମୁଖୀ କେନ୍ଦ୍ର ଭାବେ ପରିଗଣିତ ହେବ। ରାଜ୍ୟର ଆଦିବାସୀ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏହି ଭବନ ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ଦିଗରେ ସହାୟକ ହେବ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅନୁଯାୟୀ ଏହି ପ୍ରସ୍ତାବିତ ଭବନର ଆବଶ୍ୟକତା ବିଷୟରେ ବିଭିନ୍ନ ଜନଜାତି ଗୋଷ୍ଠୀ ପକ୍ଷରୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା କାର୍ଯ୍ୟକ୍ଷମ ହେଲେ ଆଦିମ ଜନଜାତି ସମେତ 64ଟି ଅନୁସୂଚିତ ଜନଜାତି ବର୍ଗର ଆଦିବାସୀ ଲୋକେ ଉପକୃତ ହେବେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟସ୍ତରୀୟ ପ୍ରଶାସନର ଏକ ପ୍ରକଳ୍ପ ଭାବରେ ବିକଶିତ ହେବାକୁ ଥିବା ଏହି ବହୁମୁଖୀ ସୁବିଧା କେନ୍ଦ୍ର ଆଦିବାସୀଙ୍କ ଆବଶ୍ୟକତାକୁ ପୂରଣ କରିବାରେ ମଧ୍ୟ ସହାୟକ ହେବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ଆଦିବାସୀ ସମ୍ପ୍ରଦାୟର ସଦସ୍ୟମାନଙ୍କ ପାଇଁ ସୁବିଧାରେ ରହିବାର ବ୍ୟବସ୍ଥା କରିବ ଆଦିବାସୀ ଭବନ। ଏହା ସହିତ ଅନୁସୂଚିତ ଜନଜାତି ସମୁଦାୟ ପ୍ରାୟତଃ ଭିନ୍ନ ଭିନ୍ନ ସାଂସ୍କୃତିକ ପ୍ରଥା, ଖାଦ୍ୟ ପସନ୍ଦ ଏବଂ ସାମାଜିକ ମାନଦଣ୍ଡ ବଜାୟ ରଖନ୍ତି। ଏହି ଭବନ ସେମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା ସହିତ ସେମାନଙ୍କ ସାଂସ୍କୃତିକ ସମ୍ବେଦନଶୀଳତାକୁ ମଧ୍ୟ ସମ୍ମାନ ଦେବ। ସେମାନଙ୍କ ପାଇଁ ଏକ ଆନନ୍ଦଦାୟକ ରହିବା ସୁବିଧା ମଧ୍ୟ ଉପଲବ୍ଧ କରିବ। ଆଦିବାସୀ ଭବନରେ ରହିବାର ସୁବିଧା ସହ ସମ୍ମିଳନୀ କକ୍ଷ, କୋରାପୁଟ କଫି କାଫେ ଏବଂ ଆଦିଶାର ଦ୍ୱିତୀୟ ଆଉଟଲେଟ୍ ମଧ୍ୟ ରହିବା। ତାଛଡ଼ା ସ୍ୱାସ୍ଥ୍ୟ ସେବା ସୁବିଧା, ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ସୂଚନା ଓ ସହାୟତା ମିଳିପାରିବ। ଆଦିବାସୀମାନଙ୍କ କଳାକୃତି ଏବଂ ପାରମ୍ପରିକ ବସ୍ତ୍ର ଉଭୟ ପ୍ରଦର୍ଶନ ଏବଂ ବିକ୍ରୟ ପାଇଁ ସୁଯୋଗ ରହିବ।
ଆମେ ୟୁନିଭର୍ସିଟି ତରଫରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବେଶୀ ଧନ୍ୟବାଦ ଦିଏ, କାହିଁକି ଏ ଜାଗାରେ 10ଟା ଏକର ଆମକୁ ଦେଇ XIM university ଦ୍ୱାରା ଏ ଲୋୟୋଲା ସ୍କୁଲ ଖୋଲିବା ପାଇଁ ଆମକୁ ଅର୍ଡ଼ର ମିଳୁଛି। और ये जगह सब गवर्नमेंट जगह ଆମକୁ କିଛି ପଇସାରେ ଏ ଜାଗା ସବୁ ଦିଆଯାଇଛି। ଆଉ ଏ ଲୋୟୋଲା ସ୍କୁଲ ଏ ଅଞ୍ଚଳ ପାଇଁ ଗୋଟେ ଆଲୋକ ରୂପରେ ରହିବ।
ଆପଣମାନେ ଜାଣିଛନ୍ତି, ଆମର ରାଜ୍ୟ ଏକ ଆଦିବାସୀ ବହୁଳ ରାଜ୍ୟ। ଆମର 64 ଜନଜାତି ପ୍ରାୟ ରହିଛନ୍ତି। ସେମାନଙ୍କର ବହୁତ ଦିନ ଦାବି ରହିଥିଲା ଯେ ଭୁବନେଶ୍ୱରରେ ତାଙ୍କର ଯେତେବେଳେ ଆସୁଛନ୍ତି କୌଣସି କାମ ପାଇଁ, ତାଙ୍କ ପାଇଁ ସ୍ୱତନ୍ତ୍ର ରହିବା ବ୍ୟବସ୍ଥା ନାହିଁ। ସେଇଟାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରକଳ୍ପର ଅନୁମୋଦନ କରିଛନ୍ତି, ଯାହାକୁ ଆମେ ଆଦିବାସୀ ଭବନ କହୁଛୁ। ଏଥିରେ 100ଟି ଲୋକ ରହିପାରିଲା ଭଳିଆ ବ୍ୟବସ୍ଥା କରାଯାଉଛି ଏବଂ ଏଇଟା G+5, ମାନେ ପାଖ 6 ମହଲାର ବିଲ୍ଡିଂ କରାଯିବ। ଯେଉଁ ଆଦିବାସୀ ଭାଇ ଭଉଣୀମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିବେ କୌଣସି ମେଡ଼ିକାଲ କାମରେ, କୌଣସି ପରୀକ୍ଷା ଦେବା ପାଇଁ, କୌଣସି ଇଣ୍ଟରଭ୍ୟୁ ପାଇଁ, ତାହେଲେ ସେମାନେ ଏଠାରେ ରହିପାରିବେ।